ରାସନ୍ କାର୍ଡ ହିତାଧିକାରୀ ହୋଇଥିଲେ ଶୁଣନ୍ତୁ ଏହି ଖବର। ରାସନ୍ କାର୍ଡ ହିତାଧିକାରୀଙ୍କ ପାଇଁ ରହିଛି ବଡ ଖବର। ମୋହନ ସରକାର ଦେଲେ ଶେଷ ସୁଯୋଗ। ବଢିଲା eKYC ଅବଧି, ଏଥର କିନ୍ତୁ ହାତ ଛଡା କଲେ ପସ୍ତେଇବେ। ରାସନ୍ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ବଡ ଖବର। ରାସନ୍ କାର୍ଡ ହିତାଧିକାରୀଙ୍କୁ ମୋହନ ସରକାର ଦେଇଛନ୍ତି ଶେଷ ସୁଯୋଗ। କୌଣସି କାରଣବଶତଃ eKYC ଯଦି କରିପାରିନଥିଲେ ଏବଂ ରାସନ କଟିଯିବ ନେଇ ଯଦି ଚିନ୍ତାରେ ଥିଲେ, ତାହେଲେ ଆଉ ଏକ ସୁଯୋଗ ମିଳିଛି। ପୁଣି ବଢିଛି eKYC ଅବଧି। ଏଣିକି ଆଉ ଏତିକି ଦିନର ଆଶ୍ୱସ୍ତି ଦେଇଛନ୍ତି ମୋହନ ସରକାର, କିନ୍ତୁ ଏହା ରହିବ ଆପଣଙ୍କର ଶେଷ ସୁଯୋଗ। ଏଣିକି ଏତିକି ଦିନ ମଧ୍ୟରେ ଯଦି eKYC update ନ କଲେ, ତାହେଲେ ରାସନ ପାଇବାରୁ ହେବେ ବଞ୍ଚିତ। ତେବେ ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରିନାହାନ୍ତି। ତେଣୁ ଯୋଗାଣ ବିଭାଗର ବୈଠକରେ ଅବଧି ମିଆଦ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗର ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 31 ତାରିଖ ଯାଏ ଲୋକଙ୍କ eKYCକୁ ଅପଡେଟ୍ କରାଯାଉ। ଏଥିସହ ଏହି ଅତିରିକ୍ତ ତାରିଖ ବଢ଼ାଇବାକୁ ନେଇ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ମଧ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ସ୍ତରରେ ପ୍ରଚାର କରି ପ୍ରତି ବାକି ପଡ଼ିଥିବା ହିତାଧିକାରୀଙ୍କ ନିକଟରେ ଏହି ସୂଚନା ଦେବାକୁ କୁହାଯାଇଛି। ଏଥିସହ ww.foododisha.in ପୋର୍ଟାଲରେ ଏନେଇ ଅପଡେଟ୍ ଦେଖି ହେବ ବୋଲି କୁହାଯାଇଛି। ଏହି ସୂଚନା ପୋର୍ଟାଲ ଟ୍ରାନ୍ସପେରେନ୍ସି ପେଜରେ ଉପଲବ୍ଧ ହେବ। ଯଦି ଚାହିଁବେ ତାର ସୂଚନା ପାଇପାରିବେ। ଏଥିସହ ମୋବାଇଲ ଓ ଆଧାର ନମ୍ବର ଦେଇ ଷ୍ଟାଟସ୍ ଜାଣିହେବ ବୋଲି ସୂଚନା ଦିଆଯାଇଛି। ତେଣୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଯଦି eKYC କରିନାହାନ୍ତି, ତାହେଲେ ଯାଇ କରିନିଅନ୍ତୁ। ନଚେତ୍ ଆଉ ଅବଧି ବଢ଼ିବ କି ନାହିଁ ସେ ନେଇ କୌଣସି ଗ୍ୟାରେଣ୍ଟି ନାହିଁ। Bureau report, ONT news.